ଭିତରେ ସେ ଜିନିଷଟା କରିକି ଆଣିବୁ। ବୁଝିପାରୁଛୁ ତ? ଚିନ୍ତା କରି ଭାବି ଚିନ୍ତି କାମ କଲେ କାର୍ଯ୍ୟ ସଫଳ ହେବ। ବାପ ପୁଅ ଦି ଜଣ ମିଶୁନଥିଲେ, ମିଶେଇ ଦେଇଛି। ଖାଲି ତତେ ତୋ ମନରେ ବିଶ୍ୱାସ ଭରି ଦେଇଛି। ଯଦି ବିଶ୍ୱାସ ଅଛି ସେ କାମ ବି ହେଇଯିବ। ଏଥର କହିଲା ପରେ କାନେ କାନେ ବି ଆଣିପାରିବନି, ବାର ବାର କହିଲା ପରେ ବି ଆଣିପାରିବନି। ତାର ବାଟ ବିକଳ୍ପ ବାଟ କର, କାରଣ ବାବାଜୀଟା ସଦାବେଳେ ବଞ୍ଚିବନି, ବାବାଜୀଟା ସଦାବେଳେ ବଞ୍ଚିବନି। ତମର ଖରାପ ଜିନିଷ ଗୁଡ଼ାକ ଆମେ କରୁଛୁ, ତମର ଖରାପ ଜିନିଷ ଗୁଡ଼ାକ ଆମେ କରୁଛୁ, ସେ ପ୍ରଭାବଟା ଆମ ଉପରେ ପଡ଼ୁଛି। ଆମ ଉପରେ ପଡ଼ିଲେ ଆମେ କହୁଛୁ ବାବା ତୋ ପାଦ ତଳେ ଆମେ ଅଛୁ, ତୁ ମାରିବୁ ଯଦି ମାର। ସବୁତିକ ଭରା ଯଦି ଆମେ ନେବୁ, ସେଥିପାଇଁ କିଛି କର, କିଛି କର। ଟଙ୍କା ପଇସା କିଛି ହୁଏନି, ମୁଁ କାହାର ଟଙ୍କା ପଇସା ନିଏନି, ମୁଁ କାମ କରେ। ବାବାଙ୍କ ଆଶୀର୍ବାଦରେ ମୁଁ କାମଟା କରେ। ଲୋକଟା ଭଲ ହବା ଦରକାର, ତମର ସମସ୍ୟାଟା ତୁଟିଯିବା ଦରକାର, ମୁଁ ସେଇଟା ଚାହେଁ। ବୁଝି ହଉଛି ତ? କେନ୍ଦ୍ରାପଡ଼ା ଲୋକ କାହିଁକି ବସିଛି? କେନ୍ଦ୍ରାପଡ଼ା ଲୋକ କାହିଁକି ବସିଛି କହିପାରିବୁ? ତୁ କହିବୁ ଏଇଠୁ ଆଉଛି ସୁରୁଟାରୁ, ଏଇଠୁ ଆଉଛି, ଏଇଠୁ ଆଉଛି, ଏଇଠି ଆଉଛି କହୁଛି, ମୁଁ ଆସିପାରୁନି। କେନ୍ଦ୍ରାପଡ଼ା ଲୋକ କାହିଁକି ବସିଛି ତୋ ଆଗରୁ କହିପାରିବୁ? ପୁରୀ ଲୋକ କାହିଁକି ବସିଛି ତୋ ପାଖରେ? ମା କହୁଛି ମୁଁ ଆଣିପାରିବିନି, ନ ଆଣେ ସେ ସମସ୍ୟାଟା ପୁଣି ଏକାଠି ହେଇଯିବ।
ନାଇଁ ବାବା, ଆଣିବି।
ଯଦି ନ ଆଣିବୁ ନାହିଁ, ମୁଁ ମୋର କାମ କରିବି, ଠିକ ଅଛି?
ନାଇଁ ବାବା, ଆଣିବି। ବାବା ଯୋଉ
ଯଦି ନ ଆଣିବୁ ନାହିଁ, ମୁଁ ମୋର କାମ କରିବି।
ଘର ବାହାରୁ ବାବା ଆଣିଲେ ତାଲା ପକେଇକିନା ଆସିଛି, କେହି ଘରେ ନାହାନ୍ତି ବାହାରୁ।
ଯଦି ନ ଆଣିବୁ ମୁଁ କାମ କରିବି। ସେ ଯେତେବେଳେ ଯିବ କାମ କରିବ, କଣ ସେଟାକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ଟଙ୍କା ପଇସା ଦେଲେ ଆମେ ଯିବୁ ନାହିଁ। ଏକ, ମୁଁ ଯିବି ଆସିବି, ମୋର ଦକ୍ଷିଣା ଦେଲେ ମୁଁ ଯିବି ନାହିଁ। ବିନା ପଇସାରେ ମୁଁ ଯିବି, ମୁଁ କର୍ମଟି କରିକି ଆସିବି।
ବାବା।
ଯଦି ସେମିତି କିଏ ବ୍ରାହ୍ମଣ ଅଛି କି ପଣ୍ଡିତ ଅଛି, ତାକୁ ସେଇ ରକମ କହି ସେ ଜିନିଷଟା କରାଅ, ଆଣିବ।
ନାଇଁ ବାବା, କରିବେ।
ବାବା କରିଲେ ନାହିଁ, ବାବାର ପ୍ରତିକାର ବହୁତ ଅଛି। ବାବାର ପ୍ରତିକାରଟା ବହୁତ ଅଛି। ମାଟି ଯୋଉ ଜାଗାରୁ ଆସିବ ସେଇ ଜାଗା ଖତରେ ଲିପାଯିବ, ଗଙ୍ଗା ଜଳ ପଡ଼ିବ, ହଳଦୀ ପାଣି ପଡ଼ିବ, କ୍ଷୀର ପଡ଼ିବ, ତୁଳସୀ ଜଟା ପଡ଼ିବ, ତାପରେ ସେଠୁ ମାଟି ଉଠିବ, ତାହେଲେ କାର୍ଯ୍ୟଟା ସିଦ୍ଧି ହବ। ବୁଝିପାରୁଛ ତ? ମୁଁ ପାରିବିନି। ବାବାଜୀ ଗୋଟେ ପବନ ଆର ଗର୍ଜୁଥିବା ବାବାଜୀଟା ଯିବ ଆଇବ ତ, ସେମିତି ନୁହେଁ। ମୁଁ ବାଟ ରାସ୍ତା ବତେଇଦେଲି, ସେମିତି ପଦ୍ଧତିରେ ଜାଣିପାରିବ, କାମ କରିବ। ଠିକ ଅଛି, ମୁଁ ଯାହା କହିଲି ମୋ କଥାଟା ରଖିଲ? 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 ମୁଁ ଯାହା କହିଲି ମୋ କଥାଟା ରଖିଲ? ରଖିଲ? ବୁଝିଅଛି? ରଖିଛ ତମେ? ରଖିଲ। ଯଦି ବାର ବାର ତମେ ଭୁଲ କରିବ, ମୁଁ କ'ଣ କରିବି? ଖାଲି ସ୍ତ୍ରୀକୁ ମୁଁ ଭଲ କରିଦେଇଛି, ସମ୍ପୂର୍ଣ୍ଣ ତା ଦେହରେ ଛାଡ଼ିନି, ଖାଲି ଭଲ କରିଦେଇଛି। ବୁଝିହେଲା? କହୁଛି, ବାର ବାର କହୁଛି, ଏଇଟା ମା ଏମିତି ଅଛି, ଏଇଟା ମା ଏମିତି ଅଛି, ଏଇଟା ମା ଏମିତି ଅଛି, ପୁରା ପାଣି ଭଳିଆ ପେଇ ଦଉଛି। ତାପରେ ଅବୁଝା କୋଉଠି ରହିଲା? ଏତେ ସବୁ ମାନେ ବୁଝେଇ ସୁଝେଇ ମାନେ ଗୋଟି ଗୋଟି ଶୁଆ ଭଳିଆ ପୁରା ବତେଇ ଦଉଛି। ଔଷଧଟା ଯଦି ଟିକେ ଭିତରେ ଟିକେ ଖଦଡ଼ା ଅଛି ନା, ତା ପୁରା ଗ୍ରାଇଣ୍ଡିଙ୍ଗ କରି ପାଲିଶ କରି ପୁରା ପେଇ ଦଉଛି। ତାପରେ ଆଉ କ'ଣ ଅବୁଝା ଅଛି ମା କହିଲ? ଏତେ ଜାଗାକୁ ଯାଉଛ, ଏତେ ପଇସା ସାରୁଛ, ବାବାଜୀ ପାଖକୁ ଆଉଛ, ବିନା ପଇସାରେ କାମ ହଉଛି, ଭଲ ହେଇସାରିଲା ନା, କିନ୍ତୁ କର୍ମଟା ଠିକରେ କରିପାରୁନାହାନ୍ତି। କଣ କରିବି? ତେଣୁକରି ଆଗ ଯେମିତି ଆସିଥିଲ, ସ୍ତ୍ରୀକି ତ ବୋହି ବୋହି ଆଣିଥିଲ, ସ୍ତ୍ରୀ ମୁଁ ଠିଆ ହେଇଛି ତା ସାମ୍ନାରେ, ଠିଆ ହେଇଛି, ଚାଲୁଛି, ବୁଲୁଛି, ଖାଉଛି, ପିଉଛି, ସବୁ କିଛି କଲା। ତାର ପୁଣି ଅଛି ପ୍ରତିକାର ଅଛି, ସେ ପ୍ରତିକାର ଯାଅ, ନହେଲେ ତମେ ନିଜେ ହଇରାଣ ହବ। ବୁଝି ହେଲା? ମୁଁ ଯାହା କହିଥିଲି ତମେ ସେଇଟା କରିଦେବା କଥା, ତମେ ସେଇଟା ନ କଲେ ମୁଁ କ'ଣ କରିପାରିବି? ବୁଝିପାରୁଛ ତ? ଏ ନିୟମ ଗୁଡ଼ାକ ପାଳନ କର, ନହେଲେ କାମ ହେଇପାରିବନି। ହେଲା? କାରଣ ପୁଣି ସେ ଜିନିଷଟା ନଉଟି ଗଲେ ନା, ମୁଁ ଆଉ କରିବିନି ସେ ଜିନିଷଟା। କାରଣ 1 2 3 4 5 6 7 8 9 10 ହେଲା, 10 9 8 7 6 5 4 3 2 1, ମୋତେ ଏମିତି ସବୁ କାମ କରିବାକୁ ପଡ଼ିବ। ମୋ ବାପାଟା ତୋତେ ହାତ ଯୋଡ଼ି ଅନୁରୋଧ କରୁଛି, ତୁ ଭୁଲ କରନା। ଯଦି ଭୁଲ କରିବୁ ଆଶ୍ରମକୁ ଆସିବୁ ନାହିଁ। ଅଲଗା କିଏ କୋଉଠି ଦେଖୁଛି ସେଇ ଜାଗାକୁ ଯା, ସେ ଭଲ କର। ମୁଁ ଯେତିକି କର୍ମ କରିବା କଥା ମୁଁ କରିଦେଇଛି। କାରଣ ସବୁଆଡ଼େ ବୁଲି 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 ଏଇ ଜାଗା ଆସିଛୁ, କିନ୍ତୁ ଘରେ ଗୋଟେ ମନ୍ଦାର ଫୁଲ ରଖିଛୁ, କିନ୍ତୁ ଯେତେବେଳେ ଆସୁଛି ସେଇଟା ଛୁଇଁ ଦେଲେ ସେ ପୁରା ଭଲ ହେଇଯାଉଛି। ଏଇଆ ତ ଠିକ ଅଛି। ସେଥିପାଇଁ ଟିକେ ଠିକ ସେ ଆଶ୍ରମର ନିୟମ ଗୁଡ଼ାକ ମାନ, ହେଲା? ନିୟମ ନ ମାନିଲେ ତମର ଅସୁବିଧା ହେବ, ମୋର କିଛି ହେବନି, ହେଲା? ଇଏ ମେଡ଼ିସିନ ତେଲଟା ଅଛି ତ?
ହଁ।
ତେଲ ଅଧା ହେଇଛି, ମେଡ଼ିସିନଟା ଅଛି ପାଉଡର
ଗୋଟେ ମାନେ ଅଖିଆଟା ଅଛି।
ଅଛି,
ଖାଇବା ପରେ ପରେ ସେଇଟା।
ଗୋଟେ ସରିଯାଇଛି। ଠିକ ଅଛି, ସେଟା ମୁଁ ଦେଇଦେଉଛି। ଆଉ ଗୋଟେ ମେଡ଼ିସିନ
ହୁଁ।
ତାକୁ ଖାଅ, ହେଲା? ତାପରେ ମୁଁ ଦେଖିବି କ'ଣ ହେଉଛି, କ୍ଷୀରଟା ସବୁଆଡ଼େ ହେଇଯାଉଛି। ତାପରେ ମୁଁ ଦେଖିବି କେଉଁ ବାଟରେ ଗଲେ କାମଟା ହେଇପାରିବ। ଠିକ ଅଛି, ଭୋଗଟା ନେଇଯା, ଭୋଗ ନେଇଯା। ଯାହାର ଯାହା ଭୋଗ ଆସିଛି, ଏ ମା ସେଟା ନାଗିଲେ ମା, ଯାହାର ଯାହା ଭୋଗ ଆସିଛି ସେ ଭୋଗ ନେଇଯିବ। କେହି ଗୋଟେ ବି ଭୋଗ ଆଡ଼େ ଛାଡ଼ି କରି ଯିବନି। ଗୋଟା ନଡ଼ିଆ ଆଣିଛ, ଗୋଟା ନଡ଼ିଆ ନବ, ଏଠି କିଛି ରଖା ରଖି ନାହିଁ, ହେଲା? କିଛି ରଖିବାର ଆବଶ୍ୟକତା ନାହିଁ। ସେଟା କ'ଣ କହିବ? ମାଟିଟା ମୋତେ ଦରକାର। ଯେମିତି କହିଲି ସେମିତି କର। ଯେମିତି ମନ୍ତ୍ର କହିଲି ସେମିତି ମନ୍ତ୍ର ଉଚ୍ଚାରଣ କରି ଆଣ, ମୁଁ କାମ କରିଦେବି, ହେଲା?
ମା କହିଥିଲେ, ମୋ ମା କହିଥିଲେ କରିବା ପାଇଁ, କିନ୍ତୁ ନନା କାଇଁ କରୁନାହାନ୍ତି।
ଯେତିକି ମନ୍ତ୍ର କହିଲି ସେଇତିକି ଦରକାର ମା, ହେଲା? ଏବେ ମା କିଛି ଅସୁବିଧା ହେଉଛି? ପୁରା କ୍ଲିୟର ତ? ଆଉ କିଛି ଅସୁବିଧା ହେଉଛି ମା? କିଛି ଭଲ ଦେହ ଖରାପ ଅଛି? ପୁରା କ୍ଲିୟର ତ? ଭଗବାନଙ୍କ ଦରବାରରେ ଭଗବାନଙ୍କୁ ଏତିକି ମୁଁ ଭିକ୍ଷା ମାଗୁଛି, ତମେ ଦୁଇ ଜଣ ଖୁସିରେ ସଦାବେଳେ ରୁହ। ସେ ଜିନିଷ ଯେଉଁ ଦେହରେ ବାହାରୁଥିଲା ସେ ଜିନିଷ ଯେମିତି ନ ବାହାରୁ। ୟାର ବାହାରୁଥିଲା ନା ଆର ତାର? ଏବେ ପୁରା କ୍ଲିୟର, ଏବେ ପୁରା ସେ କ୍ଲିୟର। ଆଉ କିଛି ଅସୁବିଧା ହେଉଛି ଯଦି ମୋତେ କହ, କିଛି ନାହିଁ ତ? ପୁରା କ୍ଲିୟର ତ? ଦେଖ ମା, ସେ କର୍ମ ଗୁଡ଼ାକ କରିଦିଅ। ସେ ଜିନିଷ ଗୁଡ଼ାକ କ'ଣ ଆଣିଲେ ବି ଆଣିଲା ପରେ ଆମେ ଜିନିଷଟା ରଖିବା। ଯଦି ସେ ଜିନିଷ ନ ଆଣିପାରିବା ବହୁତ ହଇରାଣ ହେବ। ଦେଖିକି
ଯିବା ପାଇଁ।
ଆମେ ଯିବା ପାଇଁ ହେଲେ ସେତିକି ତାର ନୀତି ନିୟମ ଅଛି। ନୀତି ନିୟମ ଦେଖିଦିଅ, ନିମନ୍ତ୍ରଣ କର, ଏମିତି ହୁକୁମ ସେପଟେ ଅଛି। ମାଟିଟା ଆସି ସାରିଲା ପରେ
ହେଇଗଲା।
ହବନି।
କେମିତି ଆଇଲା?
କହିଦେଲି ଯେତିକି ମନ୍ତ୍ର କଲେ ସେଇ ଅନୁସାରେ କର। କିଏ ଥିବ କୁଷ୍ଠ ମହାରାଜ କୁଷ୍ଠଟା କରିଦେଲେ।
ନନାକୁ ଡାକିଦେଲେ ମୁଁ ସବୁ କଥା କହିବି। ନନାକୁ ଡାକିଲେ ମୁଁ ସବୁ କରିବି।
ହଁ, କରିଦିଅ, ଆହୁରି କର।
ମାଟିଟା କୋଉଦିନ ଆସିବ? କି ବାର ଆସିବ? କି ବାର ଆସିବ?
ଏଇ ବାର। ଚલો। ସେ ନନାଟା ଜଳ ଗ୍ରହଣ କରିବନି। ତୋ ଘରୁ ମାଟି ଆସିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ ଜଳ ଗ୍ରହଣ ହେଇନଥିବ। ସେ ନନା ଯାହା ଡିମାଣ୍ଡ କରିବ ତୁ ତାକୁ ଦେବୁ। ତାପରେ ମାଟିଟା ସେ ଉଠେଇବ ମନ୍ତ୍ରଟା ପାଠ କରି ହନୁମାନଙ୍କ ବାହୁକ ମନ୍ତ୍ରରେ। ହେଲା,
ବାବା
ଚલો।
ବାବା।
ତାପରେ ପ୍ରଶ୍ନ ନାହିଁ। ତାପରେ ପ୍ରଶ୍ନ ନାହିଁ। ମୋର ଭଲ କରିବାର ଅଛି, ମୁଁ ଭଲ କରିବି, ଆଉ ମୋର କିଛି କାମ ନାହିଁ। ହଁ, କାମ କରିଦେଇଛି। କାମ କଲା ପରେ ଆଉ କଣ ବଢ଼ିବ? ସେମିତି କାମ କଲେ ଜିନିଷ। ଦେ ତାକୁ। ହଁ ହଁ, ମାକୁ ଦେ। ହଁ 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 ହଁ, ପିଲା ଦଉଛି। କଣ ସେ କଲା ଛାତ ଉପରେ? କଣ କଲା?
ଆଜ୍ଞା।
କଣ କଲା?
ଆଉ ନାହିଁ ବାବା, କିନ୍ତୁ ବାହାରେ ଏବେ ଟିକେ।
ଭାବୁଛୁ ତ ମୁଁ ଉଖୁଡ଼ା ଖାଇ ଭାତ ପେଜ ଖାଇ ପୂଜା କରୁଛି ଆଉ।
ନାଇଁ ନାଇଁ ବାବା, ଆପଣଙ୍କ ପ୍ରତିଜ୍ଞା ବହୁତ।
ସେ ନୀତି ନିୟମ ଅନୁଯାୟୀ ରହିବୁ।
ଆଜ୍ଞା।
ଠିକରେ ରହିବୁ, ନହେଲେ ଘର ଭିତରେ ସବୁ ସଫା ହେଇଯିବ। ତାପରେ ମତେ ଦୋଷ ଦେବନି।
କଣ କରିବା ବାବା, ଆମେ ତ ପରିବାର ଦାଣ୍ଡାରିକ ଲୋକ, ବେଳେବେଳେ ଟିକେ ଭୁଲ ହେଇଯାଉଛି।
କେତେ ବାଟ, କେତେ ଲୋକ କେତେ ବୁଲେଇ ବୁଲେଇ ଆସିଥିଲୁ।
ଆଜ୍ଞା।
ହେଇପାରିଲା?
ନାଇଁ।
ମୋଠୁ ବି ବହୁତ ବଡ଼ ବଡ଼ ଉଚ୍ଚା ଉଚ୍ଚା ଲୋକର ଧରଣ ଲୋକ ଅଛନ୍ତି, ମୋଠୁ ବହୁତ ଜ୍ଞାନୀ ଅଛନ୍ତି, ହେଇପାରିଲା?
ନାଇଁ ନାଇଁ, ଆପଣଙ୍କ ଦ୍ୱାରା ସଫଳ ହେଇନି।
ସେଇଟାକୁ ଚିନ୍ତା କରି କାମ କରିବ, ସେଇ ଅନୁଯାୟୀ ଗଲେ। ଆମେ ଜାଣୁଛେ ଏଇଟା କାଦୁଟା, କାହିଁକି ଗୁଡ଼ ସେଠି କାହିଁକି ଯିବା, ଗୁଡ଼ କାହିଁକି ନେବା?
କିନ୍ତୁ ବାବା, ବାହାରେ ମୋତେ ବେଳେବେଳେ ହଇରାଣ କରୁଛନ୍ତି।
ସେଟା ମୁଁ କରିଦେଉଛି, କାମ କର। ଆରେ ବାପା, ମୁଁ ଯୋଉଟା କରିବା କଥା ତମକୁ ଯୋଉଟା କହିଥିଲେ ମତେ, ମୁଁ ସେ କାମ କରିଦେଇଛି। ତାପରେ ସେ ଭୁଲ କାମ କରିବନି। ଯଦି ଭୁଲ କାମ ହେଲା, ନଉଟେ ସେ ନଉଟିଲା ନା, ମୋ ପାଖକୁ ଆସିବନି।
ଆପଣଙ୍କର ଛୁଆ, ଆପଣ ବିଚାର କରିବେ, ଆମେ ଆଉ କଣ କରିବା ବାବା?
ହଟାନି ଘର ଚାଲୁ। କେତେ ରହିଲା ରେ ସେଟା?
ଆସିଥିଲା କାମ ବୋଧେ ସେ କହୁଛି। ହଁ, କିଛି ତ କାମ ଆସିଥିଲା ବୋଧେ ସେ କହୁଛି।
ଆଜ୍ଞା, ଆସିଥିଲା।
ଏଠିକି ଆସିଲା ପରେ ଏଠି ବି କଣ୍ଟାକ୍ଟ ହେଇଥିବ ନା?
ହଁ।
ଏଠିକି ଆସିଲା ପରେ ଏଠି କଣ୍ଟାକ୍ଟ ହେଇଥିବ।
ଏଇଠି ଆସିଥିଲି, ୟା ପୂର୍ବ ସପ୍ତାହରେ ଆସିଥିଲି, ଯୋଉ ଏଇଠି ହିଁ ଫୋନରେ ଆସିଥିଲା।
ଆଚ୍ଛା, କାମ ଆଗକୁ ବଢ଼େଇ ଦେଇଛି ତ?
ହଁ, ବଢ଼େଇ କାମ ହେଲେ ପରମାନେଣ୍ଟ ନୁହଁ ବୋଲି।
ଠିକ ଅଛି, ମୁଁ ଯାହା କରୁଛି ସେଇଟା କ'ଣ ହେଇପାରିବ, ସେଟା କାମ କରି ଦେଖେଇଦେବି ହେଲା।
ବାବା, ଆପଣ କହିଥିଲେ କି ସଂକ୍ରାନ୍ତିରେ ଆସିବା ପାଇଁ ବୋଲି, ପଣା ସଂକ୍ରାନ୍ତିରେ ନା ମକର ସଂକ୍ରାନ୍ତିରେ?
ପଣା ସଂକ୍ରାନ୍ତି, ସେଇଟା ପଣା ସଂକ୍ରାନ୍ତି ମୁଁ କାମ କରିବି।
ଗୋଟେ କାମ କରିବା ପାଇଁ କହିଥିଲେ କି ଏଇଟା ପରମାନେଣ୍ଟଲି ନୁହଁ।
ଠିକ ଅଛି।
ଭଲ କାମ ନୁହଁ ବୋଲି ସେଥିପାଇଁ ସେ କହିଲେ।
ଆରେ ଯେତେବେଳେ ଯୋଉଟା ଆସୁଛି, ଆରେ ଭଗବାନଙ୍କ ଆଶୀର୍ବାଦରୁ ଆସିଛେ ମାନେ ସେ କାମଟା ଆମର କରିବା ପାଇଁ ଆସୁଛି ଆମକୁ, ଆମେ ସେଇ କାମରେ ଯାଇ ଜଏନ୍ କରିଦେବା, ତାପରେ ସେଇଟା କାମକୁ ଥାଇକିନା ଲଢ଼ିବାନି ପୁଣି କି? ଠିକ ଅଛି, ପୁଣି ତ କାମ ଆସିବ ଦରକାର, ପୁଣି କରିବା।
ବାବା, ଏଇ ତାବିଜ ମୁଁ ଲଗେଇବି।
ହଁ,
ଏଇଟା ହାତରେ ନା ବେକରେ?
ବେକ ଲଗେଇ ପାରିବ, ହାତ ଲଗେଇ ପାରିବ, ହେଲା।
ଆଜ୍ଞା।
ତାପରେ କାମ କରିବ। ଠିକ ଅଛି, ଚલો
ଆଜ୍ଞା। ଘର ସାମ୍ନାରେ ମନେ ହେଉଛି।
ଚલો। ଆରେ ମାମା ଆସ, ତମର ଲୋକ, ତମର ଲୋକ କାଇଁ ଦେଖ, ଆଉ କାଇଁ କିଏ?
ଶାଶୁ ଭାଇ।
ଶାଶୁ କୁଆଡ଼େ ଗଲା? ସେଇଟା ମୋର ଦରକାର ଥିଲା, ସେ ଶାଶୁଟା ମୋର ଦରକାର ଥିଲା। ତା କଥା ବି ମୁଁ ଠିକ ସେ ବୁଝିଦେବି, ଏଇଠି ଥାଇ ବୁଝିବି, ସେଠି ପଡ଼ିବ।
କଣ ପାଇଁ ପଳେଇବେ?
କବଚ ଦେଇଥିଲି, କବଚ ଦେଇଥିଲି, ସେ
କଣ କରିବନି? କଣ ପାଇଁ ପଳେଇବେ?
କବଚ ସେ ଯୋଉ ଦେଇଥିଲି ତାଙ୍କୁ ଦେଇଛି, ଆଉ ପିନ୍ଧିଦେଲେ ଟିକେ କଲା ସେଟା ହବା କଥା।
କଣ ପାଇଁ ପଳେଇବେ? ତମ କାମ ନୁହେଁ?
ଆଉ ନହେଲେ ତମର କିଛି ପ୍ରୋବ୍ଲେମ୍ ହେଉଥିବ।
ଘର ବାହାରି ଯାଇପାରିବନି,
ଗାଡ଼ିରେ ଦେଖି ଗାଡ଼ି ଯାଇ ସାରିଲା ପରେ ତାପରେ କ'ଣ?
ପାରୁନି
ହଁ ହଁ,
କହିଲେ କଣ ପାଇଁ ପଳେଇବେ? ତମ ଘର ପାଇଁ। ହଁ ହଁ, କହୁନୁ ଯାହା ପଚାରିବୁ।
ସିନ୍ଦୁର ଦେଇଥିଲି। ହଁ ହଁ, ମେଡ଼ିସିନଟା ଅଛି, ଆଉ ମେଡ଼ିସିନ ଠିକଠାକ କରିବ। ଘରଟା ପାଇଁ ବାନ୍ଧା ହେଇଥିଲା, ଦିଆହେଲା କି? ବାନ୍ଧିବା ପାଇଁ ଦିଆହେଇଛି ନା? ଠିକ ଅଛି, ମୁଁ କାମ କରିଦେଇଛି, ଆଉ ସେମିତି କିଛି ଅସୁବିଧା ହେବନି। କିନ୍ତୁ ଯିବା ଆସିବାରେ କିଛି ଇଏ ନାହିଁ, ଘରେ ରହିଲା ପରେ ଯଦି ବାନ୍ତି ହେବ ତାହେଲେ ସବୁ କରିଦେବ, ହେଲା। ଆଉ ସବୁ କାମ ଆପେ ଆପେ ବଢ଼େଇଦେବ, ସେ କାମ କିଛି ଅସୁବିଧା ହେବନି।
ଆଉ ହେଇନଥିଲା ମଙ୍ଗଳବାର ଦିନ, ଆଜି ଆସିଲା ବେଳେ ସୋମବାର।
ଠିକ ଅଛି। ଏଟା ଛାଡ଼, ଏଟା କିଛି ନୁହଁ, ତାପରେ କାମ କରିବ।
ଆଗକୁ କିଛି ହବନି, ଆଗକୁ କିଛି ହବନି।
ଆଗକୁ ଆଗକୁ ଆଇ ହବ ତ,
ଆଉ କିଛି ହବନି।
ଆଇ ହବ ପରା, ଆଗକୁ ଆଇ ହବ, ତମେ ହବ ଆଇ।
ନାଇଁ, ଅସୁବିଧା ଆଉ କିଛି ହବନି।
ଅସୁବିଧା ସେ କରିବ ନା ସେ ତାର କରିବ, ହେଲା କି?
ବାବା କିଏ କରୁଥିଲେ
ଯନ୍ତ୍ରପାତିର ସବୁ କାମ କରୁଛ ତ, ଇଲେକ୍ଟ୍ରିକ ଇଏର ଠିକଠାକ କରୁଛ ତ, ସେଥିପାଇଁ ସେଟା ଦେଇଦେଲି। କିନ୍ତୁ କ'ଣ କରିବା, ସେ ତ ଆସିଥିଲେ ବହିଟା ଖୋଲି ଦେଇଥାନ୍ତି, ଯୋଉ ଭାଗବତ ରାମାୟଣଟା ପୁରା ଫର୍ଦ୍ଦ ଫର୍ଦ୍ଦ ପୁରା ଆଡ଼େଇ ଦେଇଥାନ୍ତି, ସେଥିରେ ଖେଳଟା ହେଇଥାନ୍ତା। କିନ୍ତୁ ଠିକ ଅଛି। ବାବାର ମନବାଞ୍ଛା ପୂର୍ଣ୍ଣ କରିତା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର ମହାବୀର ସୁଷମାର ଦେହ କରିତା ପରିବାର ଆହୁରି ଏକ ବାର ବୋଲନ୍ଦ କୁମାର। ଠିକ ଅଛି, ଚାଲ
ବାବା, ପୁଣି ତମେ ଧରିକି ଆସିଲ।
ମୁଁ ଦେଖିବି, ମୁଁ କହିବି ହେଲା।
ବାଇ।
ମୋଟା ହଉଛି ଏବେ, ମୋଟା ହଉଛି, ସେ ସରିଲା, ସେ ଚିନ୍ତା କରିଥିବ।
ନାଇଁ।
ତୁ କିଏ?
ବର୍ଷା।
ମୁଁ ଜାଣିନି କି, ଡାକିନି କି ବର୍ଷା ବୋଲି? ସବୁ ଲୋକ ଯାଇସାରିଲା ପରେ ଆସିବୁ, ଯା। ଏଟା ତ ମହାମାୟୀ ମଙ୍ଗଳା ପୂଜା କରି, ତୁ ଯେତେବେଳେ ଇଚ୍ଛା ସେତେବେଳେ ପଶୁଛୁ କଣ?
ଡେଟା ଦିଅ।
କରିଦେଇଛି, ସେମିତି କିଛି ହବନି। ସେ ତାକୁ ଡର କରିବନି, ସେଟା କରିଦେଇଛି, ତାକୁ ବି ଦେଇଦେଇଛି। ଆଉ ସେ ପୂଜା ପୂଜା ହେଲା, କାରଣ ତା ଗର୍ଭରେ ସେ କହୁଛି, ତା ଗର୍ଭରେ 2-3 ମାସ ହେଲା ରହିସାରିଲାଣି ପିଲା। ଏଟା ପୁରା ପକ୍କା ସତ କଥା, 2-3 ମାସ ହେଲା ରହିସାରିଲାଣି।
ଚାରି ଚାଲୁଛି।
ହଁ, ଚାଲି ଚାଲି ତ 2-3 ମାସ ଭିତରେ ରହିସାରିଲାଣି, କିଛି ଅସୁବିଧା ହବନି। କିନ୍ତୁ ତାକୁ ଆମେ ଦେଖିକି କାମ କରିବାକୁ ପଡ଼ିବ। କିନ୍ତୁ ସେ ଆସିବ, ତମ ଘରେ ଟିକେ ରହିବ, ତାପରେ ତାଙ୍କ ଘରକୁ ବି ସେ ଯାଇସାରିଲାଣି। ତାଙ୍କ ଘରକୁ ଯେଉଁ ଯିବ, ନଗଲେ ତ ହବନି, କାରଣ ପୁଣି ଘର ପାଖରେ ସବୁ ଅଛି ହେଲା, ସେ କାମ କରି ସେ ରହିବ।
ହଁ, ଯାଉନି।
ଠିକ ଅଛି, ମୁଁ ଦେଖିବି ତାର କିଛି କାମଟା ସକ୍ସେସ୍ ହେଇଯାଏ, ସେଇଟା ହିଁ ଚାହିଁବି।
ପୁଅ ଯିଏ ଯୁଆଡ଼େ ଡାକୁଥିଲା ମୁଁ ସିଆଡ଼େ ଦୌଡ଼ି ଯାଉଛି।
ମୁଁ କହିବି, ତାକୁ ବାଟ ବତେଇଦେବି, ସେ ରାସ୍ତାରେ ମୁଁ ଫୋନ୍ କରିବି, ତାକୁ ଫୋନ୍ କରିକି ବାଟ ବତେଇବି, କିଛି ଅସୁବିଧା ହବନି। ଠିକ ଅଛି,
ପୁଅକୁ ଫୋନ କରିକିନି କହିବ ଟିକେ।
ଜଣକୁ କହିଦେବି। ଠିକ ଅଛି, ସେମାନେ 2 ଜଣ ଏକାଠି କରି କହିଲେ ରାସ୍ତାଟା କ୍ଲିୟର ହବ। ଠିକ ଅଛି।
ବଡ଼ ପୁଅ
ଆଚ୍ଛା ମା, ଚାଲି ପାରିଥିଲୁ?
ବଡ଼ ନାହିଁ, ତାକୁରି ଦୟାରୁ।
କେତେ ତାକୁ ବୋହିକିରି ଆଣା ହେଇଛି ପଚାର ତାକୁ ତ,
ତାକୁରି ଦୟାରୁ।
ତାକୁ କି କହ ସେଠି, କାରଣ ସେଇ ଭକ୍ତର ଗୋଟେ ଅଛି, ତାକୁ ଅନେଇ କହ, ମତେ ଅନେଇ ନାହିଁ, ସେଇ ପଛ ପଟ ପଚାର ତାକୁ।
ମୋ ପୁଅ ସବୁ ଟେକି ଟେକି ଆଣିକିନି ବୋହିକିନି ତାକୁରି ଦୟାରୁ ଚାଲୁଛି। ତାଙ୍କ ଦୟାରୁ ବଞ୍ଚେଇଛି ପ୍ରଭୁ।
ବୁଝିପାରୁଛ ତ? ବୋହି ବୋହି ଆଣା ହେଇଛି, ହାତ ଗୋଡ଼ ହଲିଲାନି, ଏବେ ତମ ସାମ୍ନାରେ ଚାଲୁଛି,
ଏ ବଡ଼ ପୁଅ ମିଶା ଆଇଛି, ବୋହି ବୋହି କାନ୍ଦି।
ଏବେ ତମ ସାମ୍ନାରେ ଚାଲୁଛି ସେ, ବୁଝିପାରୁଛ ତ?
ବର୍ଷେ କାଳ ଏନ୍ତା କରିଛି।
ଠିକ ଅଛି, ଯା ମୁଁ ଦେଖିବି।
ଏଇଟା ବାବା ମୋର ଖାଲି ହଉଛି, ଏଇଟା ପିନ୍ଧୁଛି, ଏଇଟା ପାଇଁ ପୀଡ଼ାଟା ଅଛି।
ହଉ,
ଅଣ୍ଟାଟା ଖାଲି ଗୁଳଗୁଳା ଯେମିତି ହେଇଯାଉଛି।
ଗାଡ଼ି କାହାର ଗୋଟେ ଚାଲିଛି। ଆଉ କେତେବେଳେ ଆସିବ ପୁଣି?
ଏଇ 12ଟା 12:30।
ଆଇବାର ତ ଆଇଲେ ଯିବ କି?
ବଡ଼ ପୁଅ ଆଇଛି।
ଗୋଟେ ନାହିଁ, 12ଟା, 12ଟାରେ ଏଠି ପହଞ୍ଚିବା ଦରକାର।
12ଟା ଭିତରେ ପଳେଇ ଆସିବୁ।
ଏଠି ପହଞ୍ଚିଲେ ସେଦିନ ମୋର ରୁଦ୍ରାଭିଷେକ ହବ କର୍ଣ୍ଣପୁର ମନ୍ଦିରରେ, ଏଟା ରୁଦ୍ରାଭିଷେକ ହବ। ଟାଇମ୍ ହେଇପାରିବ ଯଦି କୁହ, ଯଦି ନ ହେଇପାରିବ ନାହିଁ। କହିଲେ ସାଙ୍ଗେ ସାଙ୍ଗେ କହିବ ନା, ଗାଡ଼ି ପୁଣି ଦେଖିବି ନା। ଠିକ ଅଛି। ଖଗେଶ୍ୱର ପ୍ରକାଶର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକବାର। ଠିକ ଅଛି, ଚାଲ ଦେଖିବା।
ସିରିଆଲ
ହେଲା,
ହେଇଛି।
ତାପରେ
ମୁଁ ଅଛି ତାର।
ଭାଲୁମୁଣ୍ଡା ଆସ, ଭାଲୁମୁଣ୍ଡା ଆସ, ମା ତମର ଆସ।
ଆଜ୍ଞା। ହୁଁ।
ହନୁମାନ ଗୋଟେ ଦିଟା, ପୁଅର ଗୋଟେ, ତମର ଗୋଟେ।
ସିରିଏଲ ଅଛି।
8ଟା ପରେ ଯେତିକି ଲୋକ ଆସିବେ କାହାକୁ ଛାଡ଼ିବନି ଭିତରକୁ। 8ଟା ପରେ ଯେତିକି ଲୋକ ଆସିବେ କାହାକୁ ଛାଡ଼ିବନି, ସବୁ ଫେରିଯିବେ। ନେକ୍ସଟ ଶନିବାର ଆସିବେ। 8ଟା, 9ଟା, 10ଟା, 11ଟା ତମ ଲୋକ ଆସିବେ। ଯୋଉ ଲୋକଟା ମତେ ପୁଣି ସେଇଟା 2000 ଲୋକ ଅପେକ୍ଷା କରିଛନ୍ତି କର୍ଣ୍ଣପୁର ମନ୍ଦିରରେ, ଗଲେ ରୁଦ୍ରାଭିଷେକ ହବ, ଦି ଦିଟା ରୁଦ୍ରାଭିଷେକ, ସେମାନେ କଣ କରିବେ? ଖରାପ ହେଇନି?
ହୁଁ।
ମୋର ଲିଷ୍ଟ ଗୋଟେ କାମ ହବ, ଯେତିକିଟା ଅଛି ମୁଁ 30ଟା ନା 35ଟା ଲୋକର ସେଟା ସେ କହିସାରିଛି ମତେ ନା, ସେ କହିସାରିଛି। ତମ ଲିଷ୍ଟ ତ ତମ ପାଖରେ ଅଛି ନା କୋଉଠି ଅଛି କିଏ ଜାଣିଛି? ତମ ଲିଷ୍ଟ ତମ ପାଖରେ ଅଛି, କୋଉଠି ଅଛି ମୁଁ ଜାଣିନି, କିନ୍ତୁ ସିରିଏଲ ଅନୁଯାୟୀ ସେ କହିବ, ମୁଁ ଖାଲି ଡାକିବି।
ଦୋକାନରେ ଅଛି।
ଲେଖିଦେଲେ ଆଉ ହବ କି?
ତାପରେ ଏଇଟା ଯୋଉଟା କହିଥିଲି, ଏଇଟା ଟିକେ ବାନ୍ଧିଦେବ। ହେଲା, ଏଇଟା ଟିକେ ଘର ଚାରିପାଖ ଟିକେ ବିଞ୍ଛିଦବ। ହେଲା କି? ଏଇଟା ଧର, ଏତିକି କର, ତାପରେ ମତେ କହିବ। ହେଲା, ଅର୍ଖିତ ତ ଅର୍ଖିତର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାର ଆହୁରି ଏକବାର ବୋଲନ୍ଦ କୁମାର।
ଆଜ୍ଞା।
ମା, ତୋତେ କବଚ ଦିଆ ହେଇଥିଲା, ଦିଆହେଇଛି ତ?
ହଁ। ହଁ, ପୁଅଟାରେ ମଳକଣ୍ଟକ ହେଇଛି ଯେ ବସି ପାରୁନି, ଆସିଲାନି, କହିଲା ମୁଁ ଆରପାଳି ଯିବି, ଭଲ ହେଇଗଲେ ମଳକଣ୍ଟକ ବାହାରିଛି ତାର ଯେ ବସି ଉଠି ପାରୁନି ବାବା।
ଏଇ ହଁ, ଠିକ ଅଛି।
ଆଜି 3-4 ଦିନ ହେଲା ଖାଲି ବସି ଉଠି ପାରୁନି। କହିଲା ମୁଁ ମଳକଣ୍ଟକ ଟିକେ ଭଲ ଲାଗିବ, ମୁଁ ବାବାଙ୍କୁ ଟିକେ ବାନ୍ଧିଦେବି। ଏଇ ଯୋଉ ଡେଣାଟା ମୋର ଏଇ ବେକଟା, ଏଇ ଡେଣାଟା ଖାଲି ବିଗା ହେଇଛି ଯେ ଭଲ ଲାଗୁନି।
ଏଇଟା ମହାମାୟୀ ପାଖରେ 7ଟା ଗୁଆ ଆଉ ଘର ଚାରିପାଖ ଚାଉଳଟା ବିଛିବ।
ବାବା ମା ଠାକୁରାଣୀ ଥିବେ ତାଙ୍କୁ।
ଘର ଚାରିପାଖ ବିଞ୍ଚିବ।
ମୋର ବି ଫୁଲ ଦିଟା ଗାଡ଼ିରେ ରହିଗଲା।
ଗୋଟେ ଦେଲି ଘର ଗୋଟ ବୁଲେଇବା ପାଇଁ,
ନା।
ଏଇଟା ଘର ଆଗରେ ବୁଲେଇ ଦବ।
ଯୋଉଠି ଅଛନ୍ତି ବଜରଙ୍ଗ ରଖିଥିଲେ ଭଲ ହୁଅନ୍ତା ନା।
ଘର ମୁହଁରେ ସେ ତେଲଟା ଅଛି ଆଉ
ବାହାରେ ନାହିଁ ବାବା, ନାହିଁ ଆଉ ସେଟା ସରିଗଲାଣି।
ଠିକ ଅଛି।
ସେ ତେଲଟା ଟିକେ ମାଲିସ କରିଥିଲେ ଭଲ ଲାଗୁଥିଲା ଟିକେ, ଆଉ କିଛି ନାହିଁ। ଭିତରେ ବାବା ଓଳେଇବି, ଘର ଭିତରେ।
କିଛି ପାଉଡର ଗୁଣ୍ଡ ଦେଇଥିଲି ନାଇଁ,
ନାଇଁ, କହିଥିଲା ଦେବ ବୋଲିକି ଆରପାଳି ଝିଅ ଘରେ ଟିକେ ଅସୁବିଧା ହେଲା ଯେ
ସବୁ ଦେଇଛି।
ଆସିନି।
ଏଇଟା ଅଖିଆ ପେଟରେ ଖାଇବ, ଏଇଟା ଖାଇସାରିଲା ପରେ ଖାଇବ।
ଏଇଟା ଯୋଉ ବଜରଙ୍ଗୀ ଠାକୁର ରଖିଛି ଆଗରେ, ଯୋଉ ହନୁମାନ ଠାକୁର, ସେଇଠି ଓଳେଇବି। ଘର ବାହାରି ଆସିଲା ଗେଟ୍ ମୁହଁରେ ବାବା, ଘର।
ହଁ ବୋଉ, ଶାଢ଼ୀ ଖୋଲି, ଶାଢ଼ୀ ଖୋଲି। ଏଇଟା ଗୋଟେ ଖାଲି ଟିକେ ରାସ୍ତା ସେଇଠି ଖାଲି।
ଏ ରାସ୍ତା ଦିଅ। ଟିକେ ସାଇଡ।
ଏଇଟା ନ ଖାଇଲେ ଖାଇବି।
ହଁ
ଏଇଟା ରାତିକି
ହୁଁ
ଖାଇସାରିଲା ପରେ।
ହୁଁ ଏଟା ଏବେ ଖାଇବ, ଏଟା ଏବେ ଖାଇବ। ଆଉ ଏଟା ପ୍ରତ୍ୟେକ ଡେଲି ରାତିରେ ଗୋଟେ। ହଁ, ଖାଲି ହଳଦୀରେ ସେ ଟାବଲେଟ୍ ତିଆରି ହେଇଛି। ଚାଲ ଚାଲ ଚାଲ।
ଏଇଟା ସକାଳୁ ଖାଇବି, ଏଇଟା ରାତିକି ଖାଇବି।
ଆସ, କେନ୍ଦ୍ରାପଡ଼ା ଆସ, ଜଲ୍ଦି ଆସ, ଜଲ୍ଦି ଆସ। ପାଲଗଡ଼ାରୁ ଏତେ ବାଟ ପଳେଇ ଆଇଲ? ଆଁ,
ଆସୁନି ଆଉ।
ଆଇବନି?
ଡୋରି ଲାଗିଛି ଆଉ ଆସୁନି।
ଲାଗିଛି ଗାଡ଼ି ନମ୍ବର ଡାକା ହେଇଛି,
ହଁ। ମୁଁ ଜାଣିନି ଗାଡ଼ି।
ଆମେ ଜାଣିନୁ।
ଡାକିଲୁ।
ଆଉ ତ ଚଳିବ କିରା କହିବ।
ନିଜର
ଲାଗୁଛି।
ଦେଇଦେଉଛି, ତାକୁ ଦେଇଦିଅ। ଯଦି ନହେଲା ମୁଁ ଅଲଗା ଏଥିରୁ ଗୋଟେ ଜିନିଷ ବାହାର କରିଦେବି ଆଉ ହେଲା। ଏଟାକୁ ଦେଖ,
ଗୋଡ଼ କରିପାରିଲି ନାହିଁ।
ଯଦି ଏମିତିରେ ହେଇଯାଉଛି, ଆମେ କାହିଁକି ପରିଶ୍ରମ କରିବା? ଏଥିରେ ଆମେ ସାଙ୍ଗେ ସାଙ୍ଗେ କାମ ସାରିଦେବା, କିଛି ଅସୁବିଧା ନାହିଁ। ଯଦି ନହେଲା ଆମେ ତାକୁ ସେ ଦେଲେ ଖାଇବନି, ଦେଲେ ତ ଖାଇବନି, ଲଗେଇ ପାରିବା ତ?
ବହୁତ ଅଛି।
ହଁ, ଲଗେଇ ପାରିବା ତ ସେଟା?
କ'ଣ ଅଛି?
ତାପରେ ଲଗେଇକି ତାପରେ ଦେଖିବି ହେଲା। ଚାଲନ୍ତୁ,
ବହୁତ।
ହନୁମାନ ଠାକୁର ପୂଜା କରୁଛୁ ନା?
ହଁ ବାବା।
ଆ ଉଠୁ ମୋ ମାଟା। ସୁବ୍ରତ କୁଆଡେ ଗଲା? ଗାଡିଟା ବାର ବାର ଆକ୍ସିଡେଣ୍ଟ ହଉଛି ନାଇଁ? 2.5 ଲକ୍ଷ ଦେଇ ଗାଡିଟା କିଣିଛୁ ତ, କାରଣ ମନ ଆଉ ଇଏ କରୁଛି, କହୁଛି ମୁଁ ଏଟା ଦେଇପାରିବିନି, ଲୋଭ ରହିଲା ଆଉ।
ହଁ ବାବା, କଣ କରିବି ବାବା ତାକୁ ତ।
ଠିକ ଅଛି, ତାକୁ ଦେଇଦିଅ, ତାକୁ ରଖିଦିଅ। ଗାଡିଟା ପଡୁଛି ବାର ବାର, ଏଇଆ ତ ହେଲା କି?
ବାବା
ବେଶୀ ଟଙ୍କା ନେଇଛି ତ, ତେଣୁକରି ବିକିବା ପାଇଁ।
କେତେ କହୁଛି ବିକିବେ?
ଆଁ,
କେତେ କହୁଛି ବିକିବେ?
ବିକିଦବା
ହଁ ବାବା, କେମିତି କରିବି ଚାହୁଁଛି ବିକିଦେବା।
ଲକ୍ଷେ ଟଙ୍କାରେ ବିକିଦବା,
10 ଟଙ୍କା 5 ଟଙ୍କା ବିକିଦେବା।
ବିକିଦବା।
ବାବା, କଣ କରିବା, ତ ମାନୁନି ଆମକୁ ଜମା, ଆପଣ ତ ଜାଣୁଛନ୍ତି।
ଠିକ ଅଛି। ଦେଖ ବାବା, ଆମେ ଯେମିତି ସେଟା ହନୁମାନଙ୍କୁ ଇଏ କରୁଛେ, ସବୁ କିଛି ଅଛି କିନ୍ତୁ ଆମେ ନଥାଇ ଇଏ ହଉଛେ।
ଆପଣ ତ ଅନ୍ତର୍ଯାମୀ, ଆଉ ମୁଁ ଆଉ କଣ ଅଧିକ କହିବି? କିଛି ନାହିଁ ଆଉ।
କିନ୍ତୁ ଦେଖ ମା, ଆମେ ଧରିଛେ, ଆମେ ପାଇଛେ, ପାଇଲା ପରେ ଦେହଟା ତ ଠିକ ଅଛି। ଏବେ ତୋ ଦେହଟା ଫାଟିଗଲେ କ'ଣ ହବ? କଷ୍ଟ ଲାଗିବ।
ହଁ ବାବା।
ଯିବୁ ହନୁମାନଟାକୁ ଦେଖିବୁ ଫାଟିଛି କି ନାହିଁ।
ଫାଟିଛି। ହଁ, ନାଇଁ ବାବା, ଫାଟିଛି।
ଆଉ ଫାଟିଛି ତ, ଆଉ ତୁ ଫାଟିଲେ ମୁଁ କ'ଣ କରିବି?
ବାବା,
ତାକୁ ସଜାଡ଼େ,
ଜାଣୁଛି ବାବା, ସଜାଡ଼ିବି ଯେ ଏଇ ଯୋଉ ଦେହଟା।
ତାକୁ ସଜାଡ଼େ।
ଆପଣ
ତୁଳସୀ ବଣ ଭିତରେ ସେ ବସିଛି, ଲକ୍ଷ୍ମୀ ନାରାୟଣଙ୍କ ପାଖରେ ସେ ବସିଛି। ଧନ ଅଭାବ ରହିବା କଥା ନୁହଁ। ହନୁମାନ ସାଧନା ଯିଏ କରେ, ହନୁମାନଙ୍କୁ ଯିଏ ପୂଜା କରେ, ତାର କଷ୍ଟ ଆସେନି। ଭୂତ ପିଶାଚ ନିକଟ ନାହିଁ ଆଏ, ମହାବୀର ଜବ ନାମ ସୁନାଇ।
ହଁ ବାବା।
ନୈଶ ରୋଗ ହର ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀର। संकट कट मिटि सब पीरा, जो सुमरि हनुमंत बलबीरा। जय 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 हनुमान गोसाई, कृपा करो गुरुदेव की नाई। जो सतबार पाठ कर कोई, छोटे बंदी महासुख होई। जो यह पढ़ हनुमान चालीसा, हिय सिद्धि साखी गरीसा। तुलसीदास सदा चेरा, कीजय नाथ हृदय मोहन दुआ। पयन तनय संकट हरन मंगल मूर्ति रूप, राम लखन सीता सहित हृदय बसहु सुरूप। ओम नमः हनुमते रुद्रावताराय, सर्व शत्रु संहरणाय, सर्व रोग हराय, सर्व वशीकरणाय रामदूताय स्वाहा। ओम नमः हनुमते रुद्रावताराय, पंचवदनाय पंचमुख गरुडाय, सकल विघ्न निवारणाय रामदूताय स्वाहा। ବୁଝିଛି କି ମା? ଏଇ ମନ୍ତ୍ର ଆମେ କଲେ କିଛି ହୁଏନି। ହନୁମାନଙ୍କର ବି ଅଛି ତ ତାର କିଛି କେବେ ହୁଏନି। ଆମେ ତ ତାକୁ ଖାଇବାକୁ ମୁଠେ ଦେଇପାରୁନୁ, ତା ଦେହଟା ଫଟେଇ ଦେଇଛେ, ପିଟି ମାରିକିନି ଫଟେଇ ଦେଲେ। ତାପରେ କ'ଣ କଲେ ଜାଣିଛୁ? ଆଉ ଗୋଟିଏ ଛୋଟିଆ କଥା କହିବି।
ବାବା, ତ ଆମେ ଆମେ ତ କିଛି।
ହେଲା କି? ହନୁମାନ ରହିଛି ସେଇଠି। ତୋର ବାପା କେତେଟା? ଗୋଟେ ନା? ସ୍ୱାମୀ ଗୋଟେ ନା? ଏତେ ହନୁମାନଙ୍କୁ କାହିଁକି ପୋଷୁଛୁ? ଗୋଟେ ହନୁମାନଙ୍କୁ ତ ଠିକ ରଖିଲୁନି।
ବାବା ମୁଁ।
ଗଲା। ଆଉ ଗୋଟିଏ କଥା କହୁଛି, ହେଲା, ସିଏ ଯାହା କହୁଛି ମୁଁ କହି ଚାଲୁଛି।
ହଁ ବାବା।
ସେଇଟା ହନୁମାନ, ଏଇଟା ହଉଛି ଯଜ୍ଞର କୁଣ୍ଡ। ଏଇଠେ ପଡିଲା ଗଞ୍ଜାର ବଳି।
ହଁ ବାବା।
ଗଞ୍ଜାର ବଳି ଏଇଠେ ପଇଲା। ତୁ ହନୁମାନଙ୍କ ପାଖରେ ଗଞ୍ଜାର ବଳି ତୁଇ ସିନା ଦେଇନୁ, ଯୋଉ କରିଦେବା ଲୋକ ଦେଇଛି। ତାପରେ ତାକୁ ସିଦ୍ଧି କରିପାରିଲୁ?
ହଁ ବାବା, ସିଦ୍ଧି କରି ପାରିଲିନି ବାବା।
ହେଲା କି?
ହଁ ବାବା, ଯୋଉ ପୂଜା ହେଲା।
ଏସବୁ ରହୁଛି ସ୍ତର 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 କିନି ରହୁଛି।
ଯିଏ କାମ କରୁଛି।
ତାକୁ ଯଦି ଆମେ କରିବା ପୁଣି ନଉଟିବାକୁ ପଡ଼ିବ। ତାର ବିକଳ୍ପ ବାଟ ମୁଁ କରିସାରିଛି। ଯୋଉ ଜାଗାରେ 10 ଟଙ୍କା ଖର୍ଚ୍ଚ ହବା କଥା, ଏକ ପଇସା ଖର୍ଚ୍ଚ ହବ।
ହଁ ବାବା, ମୁଁ ତ କହୁଛି ଆପଣଙ୍କୁ ତ ଏଇ ଯୋଉ ଉପାସ।
ସେ ସବୁ ଜିନିଷ ମୁଁ ଯୋଗେଇ ଦେବି।
ହଁ ବାବା, ଆପଣ ହିଁ।
ମୁଁ ସବୁ କିଛି ତାକୁ ଦେଇଦେବି। ଏଠେ ଯିଏ ସେଠେ ବି ସିଏ, ରୂପ ଅଲଗା।
ହଁ। ହଁ ବାବା।
କବିତା ବବିତା ସବିତା କି ସୁବ୍ରତ, ରୂପଟା ଅଲଗା, କିନ୍ତୁ ଆମେ ସମସ୍ତେ ଏକ, ଆମର ଜୀବନ ଏକ, ନା ଭିନ୍ନେ ଭିନ୍ନେ। ଯାହାକୁ ଯୋଉ ନାଁରେ ଡାକୁଛେ, ସେଠି ହନୁମାନଙ୍କର ନାଁ ଗୋଟେ ଥିବ, ଏଠେ ଯେମିତି ଗୋଟେ, ସେଠେ ସେମିତି ଗୋଟେ। ନା ଆମ ଦେହର ହାଡ଼ଟା ଯେତିକି ଅଛି, ମୋ ଦେହରେ ଯେତିକି ଖଣ୍ଡ ଅଛି, ସେଇ ବାବୁ ଦେହରେ ସେତିକି ଖଣ୍ଡ ଅଛି, ତମ ଦେହରେ ସେତିକି। ବୁଝି ହେଲା କି? ଜାତି କହିଲେ ଦୁଇ ନାରୀ, ନାରୀ ପୁରୁଷ, ନାରୀ ପୁରୁଷ ହେଲା। ଏଇ କର୍ମ ଗୁଡାକ ଖରାପ, କିନ୍ତୁ ଏଇଟା ମା ଆଜି ନେବୁ, ଘର ମୁହଁରେ ତାକୁ ଟିକେ ଓଳେଇ ଦେବୁ, ହେଲା। ଓଳେଇ ଦେଇ ସାରିଲା ପରେ ତାପରେ କଣ ହବ ସେଇ ବ୍ୟବସ୍ଥା ମୁଁ କରିବି। ହନୁମାନଙ୍କ ଚାରି ପାଖରେ ବିଞ୍ଚି ଦେବୁ। ଯେତେବେଳେ ଆମର ଗୋଟେ ଅଛି ନା ଆମର ମାଣ, ସେ ମାଣ ଭିତରେ ତିନିଟା ଗୁଆ ରଖିଦେବୁ। ବସ୍ତ୍ରଟା ଦେଲାରେ
ପୁଣି ଏଇଟା ରଖିଦବ, ବାଗିଲା ହେଲେ ପୁଣି ଗାଧେଇବ। ଆଉ ଟିକେ ସଲଫ ନାହିଁ।
ବସ୍ତ୍ରଟା ସେ ବାବାକୁ ଦବୁ। ଏ ବସ୍ତ୍ରଟା ପିନ୍ଧିକରି ହନୁମାନଙ୍କୁ ପୂଜା କରିବ। ଏଠି ବସ୍ତ୍ର ପାଇଁ କିଛି ଦକ୍ଷିଣା ଦେବାକୁ ପଡ଼େନି, ସବୁ ମାଗଣା ଦିଆଯାଏ।
ମୁଁ ତ ରାସ୍ତାକୁ ଯାଉଛି, ରାସ୍ତାରୁ ବାହାରକୁ ବାହାରିବ।
ବାହାରେ କାହିଁକି
ବାବା, ସେ ତ ପାଗଳ ହେଇଯାଉଛି, କିନ୍ତୁ
ସେ
କାହିଁକି
କଣ କରିବି ତାକୁ?
ଆସିନି ଆସିଲା, କହିଲା ହେଇ ଛକରେ।
ଦେଖ ମା, ସେ ରାସ୍ତାଟା ବି ଖୋଲିଦେବି, ସେ ରାସ୍ତାଟା ବି ଖୋଲିଦେବି ସେଇ ନାରୀ ପଛରେ। ଏଇଆ ହଉଛି ତମର ପ୍ରଶ୍ନ, ଏଇ ଉତ୍ତରଟା ମୋର ପାଇବା ଦରକାର, ଏଇଆ ତ?
ବାବା, କାନ୍ଦି କାନ୍ଦି ମୁଣ୍ଡ ଏମିତି ଅଣ୍ଟାରେ କଷ୍ଟ କରିକି ଚାକିରି ଖଣ୍ଡ ଦିଅ, ଆଉ କିଛି ଆଉ ଚାହୁଁନି।
କାମ
ମା, କାନ୍ଦିଲେ କିଛି ଲାଭ ନାହିଁ, ସେ କାମ ଖାଲି ଅପେକ୍ଷା କର, ଖାଲି କଣ ହଉଛି।
ସେ ତ ଯେତେ ଜଲ୍ଦି ଆମକୁ ବସେଇ ଉଠେଇ ଦଉନି, ଆଉ କଣ କରିବା?
ସେ ବାହାରି ଯିବ, କିଛି ଅସୁବିଧା ନାହିଁ,
ଛକରୁ ବାହାରି ପାରୁନି ତ।
ସେ ଏଇଠି
ବାହାରିବ।
ସେ ଖାଲି କହୁଛି ଯେ ମୁଁ ଏତେ ଦିନ ଗଲିଣି, ମୋ କାମ କିଛି ହେଲାନି, ମୁଇଁ କେମିତି? ମୁଁ କହିଲି ଆରେ ବାପା, ତିନି ଥର ଆସିଛି।
କେତେ ମୋର ତ ଥରେ ଆସିଛି। କିଏ କହିଲା?
ହଁ,
ସେ ଅଲଗା କୁଆଡ଼େ ଆସୁଛି, ଅଲଗା କୁଆଡ଼େ ବୁଲିଥିବ।
ନାଇଁ, ଏଇଠିକି ଆସୁଛି। ନାଇଁ ବାବା,
ଗୋଟେ ତ ଆସିଥିଲା କେତେ ଜଣ ପିଲାଙ୍କ ସାଙ୍ଗରେ, ତାପରେ ଆସିଲା ସେତିକି।
ମୋ ସଙ୍ଗେ ଆସିଥିଲା ଆରପାଳି ଯୋଉ, ତାପରେ ପୂର୍ବ
ହଁ,
ଆଉ ଥରେ
ଆସିଥିଲା ଦି ଜଣ ପିଲାଙ୍କ ସାଥେ, ଯୋଉ ପିଲା ବାଟ ପିଲାକୁ ଯୋଉ ବାଟ ଦେଲା, ଯୋଉ ପିଲା ଦେଖେଇଲା ରାସ୍ତା, ସେଇ ପିଲା ସାଥିରେ ଆସିଥିଲା।
ଆସିଥିଲେ। ହଁ, ପିଲାମାନଙ୍କ ସହିତ ଆସିଥିଲେ। ଠିକ ଅଛି, ମୁଁ ସେ ଜିନିଷ ଦେଇଦେଇଛି, ସେ ଜିନିଷ ଇଏ କରିବା ହେଲା। କଲା ପରେ କ'ଣ ହେଉଛି ରିପୋର୍ଟଟା ବାହାର, ଆମେ ତାର ସେଟା ସବୁ ବାହାର କରିଦେବୁ, ହେଲା।
ଆଉ କୋଉ କାମ ବି ଚିନ୍ତା କରୁନି ସେ।
କିଛି କାମ ଦାମ ଚିନ୍ତା କରୁନି।
ବାହାଘର କରିବନି ତାକୁ କ'ଣ କଥା କହିବି, କ'ଣ କଥା କହିବି?
ସେ କହୁଛି
ସେ ଝିଅଟା ବାଡ଼ି ସେ ଝିଅଟା ବାଡ଼ି ମରିଯିବ।
ସେଇ ଚକରୁ ସେ ଛାଡ଼ିବ। ସେ ଠିକ ଅଛି କି?
ସେ ଯାଉଛି,
ତା ଯୋଡ଼ି ଠିକ ଅଛି କି? ମୁଁ ସେଇଟା ଚାହୁଁଛି, ମୁଁ ଯୋଡ଼ି ଠିକ ଅଛି।
ସେ ଭଲ ଝିଅ ଅଛି କି? ସେ ଭଲ ଝିଅ ଅଛି।
ସେଇଟା ତାଙ୍କର ଯଦି କାମ ଯଦି ମାନେ ତାଙ୍କ ଯୋଡ଼ି ଠିକ ଅଛି, କିନ୍ତୁ ତ କରିବା ପାଇଁ ବାଧ୍ୟ। ତାଙ୍କ ଯୋଡ଼ି ତ ଠିକ ନଥିବ।
ସେ କହ ତାହେଲେ ବାବା ଆପଣ ଜଲ୍ଦି ତାକୁ ମେଲିଦିଅ ସେ।
ଜାତି କୁଆଡ଼େ ଗଲା କି?
ଜାତି ତ ହେଇତ ପାଇ ତ ସେଇଟା ପାଇଁ ତ ଆମେ ଇଏ କରୁଛୁ।
ସେଇଟା ସେଇଟା ତ କଥା କହୁଛି।
ସେଇଟା ମୋର ପାଠ ବାବା କହୁଛି, ଜାତିଟା ରହିଲା ଏତିକି ତ।
ହଁ, ହଁ,
ଠିକ ଅଛି, ମୁଁ ତାକୁ କେମିତି ବୁଝେଇବି ସେ ବ୍ୟବସ୍ଥା ମୁଁ କରୁଛି, ହେଲା।
ତାକୁ ଭୁଲେଇ ଦିଅ ବାବା, ସେ ଜାତିକୁ
ତାକୁ ମୁଁ ବୁଝଉଛି, ସେ ବ୍ୟବସ୍ଥା ମୁଁ କରୁଛି, ହେଲା।
ପିନ୍ଧିଲେ ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ, ହେଲା।
ନାଇଁ ବାବା, ଯୋଉ କହୁଥିଲେ ଯୋଉ ଗୁଆ ତିନୋଟି ଯୋଉ ମାଣରେ, କୋଉ ମାଣରେ ପକେଇବେ?
ନିଜ ଘର ଯୋଉ ମାଣଟା ଅଛି, ମାଣବସା।
ଯୋଉ ମାଣବସା ଯୋଉ ଗୁରୁବାର ମାଣ।
ତିନିଟା ରଖିଦେବ, ଆଉ ଦିଗ ହନୁମାନଙ୍କ ପାଖରେ ରଖିବ। ଆଉ ଚାଉଳଟା ହନୁମାନ ଚାରିପାଖ ମିଛିଦେଲେ ସେଟା ବନ୍ଧନ ହେଇଛି, ଯୋଉ ବଳି ଫଳି ଦେଇଛି ସେଗୁଡ଼ା। ଆଉ ତିକ କାମ ମୁଁ କରିବି, ଠିକ ଅଛି?
ଠାକୁର ଫ୍ରି ହେଇଯିବେ ତ?
ବାବା, ଯୋଉ ଆପଣଙ୍କର ଥିଲା, ମୁଁ ଏଇଠି ଦେଇଦେଇ ଯାଉଛି।
ସେଟା ସେପଟେ ସେ ଇଏରେ ଦେଇଦେବ, ସେ ଦାନ ବାକ୍ସ ଦେଇଦେବ।
ହଁ ବାବା।
ସେ ଯୋଉ ଗାଡ଼ି ଭଡ଼ା ତାକୁ ଦିଆ ହେଇନଥିଲା ତ?
ହଁ।
ତାକୁ ସେ ଦାନ ବସ୍ତା ଦେଲେ ସେ ଅସୁବିଧା ନେଇଯିବ।
ହଁ।
ସେଠି ଯାହା ଧୂପକାଠି ଅଛି, ଯାହା ସବୁ ଧୂପକାଠି ଅଛି, ସେଗୁଡ଼ା ସବୁ ନେଇଯାଅ। ସେ ସବୁ ନେଇଯାଅ। ସେ ଯୋଉ ଧୂପକାଠି ଯାହା ଅଛି ସବୁ ନେଇଯାଅ, ହେଲା। କିଛି ରଖିବ ସେଠି ରହିବନି। ହଁ ମା, ମନେ ଅଛି ବାବାଜୀର ଏଇଟା ଗାଡ଼ିରେ ସେ ଧୂପକାଠି ଯେତେ ସବୁ ଅଛି ଏରା ସବୁ ନେଇଯାଅ। ଏରା ବାହାର କରିଦେ ଧୂପକାଠି ଯାହା ଅଛି ନେଇଯାଅ।
ଆଣିକି।
ସେ ସବୁ ନେଇଯାଅ, କିଛି ଦରକାର ନାହିଁ। ଚલો, ନେଇଯା ସବୁ। ଠାକୁର ପାଖରେ ରହୁଛି ସବୁ। ଚલો। ଆଉ କିଏ ରହିଲା? ନାଇଁ, ଆଉ କେହି ନାହାନ୍ତି। ଏ ବାବୁ କନ୍ଦର ସିଂହ, ଠିକ ଅଛି, ଆସ ସଞ୍ଜୟ ଆସ। ଠିକଠାକ ଅଛି ନା? ଠାକୁର ମାସ। ହଉ, ହାରଟା ଆଜିଠୁ ଷ୍ଟାର୍ଟ କରିବା। ଠିକ ଅଛି, କରିବା। ହାରଟା କିଏ ନେଲା ରେ? କମ ଆହୁରି ବସିଛୁ, ଆହୁରି ଲୋଭ। ଠିକ ଅଛି, ସେଟା କଣ ହଉ, ଅପେକ୍ଷା କର, ମୁଁ କରିବି ହେଲା। ଆଉ କଣ ଅସୁବିଧା? ଚલો ଚલો। ଠିକ ଅଛି, ଦେଖିବି ତାର କଳସ ତିଆରି କରି କରିନାହାନ୍ତି। ଠିକ ଅଛି, ମୁଁ ଦେଖିବି। ଚଲ ଚલો। ବାପାରେ, ହଁ। ବାଇଣ କିଏ? ମଞ୍ଜୁ କିଏ? ସୁଇଟ୍ କିଏ? ଉଠ। ଆଉ ସବୁ ବାହାରକୁ ଚାଲ। ଯାର ସିରିଆଲ ହେଇନି ତାର କାମ ହବନି, ଫେରି ଯାଅ। କାହାକୁ ଏବେ ଆଉ ହବନି ଆଉ।
ଆସ ବାହାରକୁ।
ବାହାରେ ବସନ୍ତୁ, ସିରିଆଲରେ ଆସିବେ। ଯେମିତି ସିରିଆଲ କରାହେଇଛି ସେମିତି ସିରିଆଲ।
ବାହାରେ ଆର
ଯାହାର ନାଁ ଡାକିଲେ ସେମାନେ ରୁହନ୍ତୁ, ଆଉ ସମସ୍ତେ ପଳନ୍ତୁ।
ଭଲ ତ ସବୁ ଗୋଟେ ଗାଡ଼ିରେ ଆସିବ, ତମେ ରୁହ।
ଆସ ଆସ ବାହାରକୁ।
ଆସ ଜଲ୍ଦି ଜଲ୍ଦି, ସାରିବି ମୁଁ କାମ। ଏ ବାବୁ, ଇଏ ହାଡ଼ଗୁଆ ଜିନିଷ ଦେଇଦେବି, ନେଇଯିବ।